Good morning all. ତ ଆଜି ଆମେ ସମସ୍ତେ ଜଲ୍ଦି ଉଠି ଯାଇଛୁ, 6ଟାରୁ ଉଠି ଯାଇଛୁ ଆଉ ଟାଇମ୍ ଏବେ ହେଲାଣି 7:30। ତ ଏବେ ଡେରି ନ କରି ଆମ ବ୍ଲଗ୍ ଷ୍ଟାର୍ଟ କରିବା। ତ hello friend, Jay Jagannath. This is your biker Soumya and welcome to this new vlog. ତ ଆଜି ଆମେ ଯାଉଛୁ ସଣ୍ଡାଇ ଫୋର୍ଟ, ଯେଉଁଟାକି ମୁମ୍ବାଇ ମହାରାଷ୍ଟ୍ରରେ ଅଛି। ଆଉ ବର୍ଷା ଆପଣମାନେ ଦେଖିପାରୁଥିବେ। ସଣ୍ଡାଇ ଫୋର୍ଟ ଗୋଟେ ଟ୍ରେକିଂ ପ୍ଲେସ୍। ତ ଡେରି ନକରି ଆମେ ଏଇଠୁ ଯିବା। ଏଇଠୁ ଆମେ ଯିବୁ ଥାଣେ, ଥାଣେରୁ କରଜାତ ଯିବୁ। ସେଇଠୁ ଆମେ କ୍ୟାବ୍ ଧରିକି ଯାଇକି ସଣ୍ଡାଇ ଫୋର୍ଟରେ ପହଞ୍ଚିବୁ। ତାପରେ ସେଇଠୁ ଆମର ଟ୍ରେକିଂ ଷ୍ଟାର୍ଟ ହେବ। ତ ଡେରି ନ କରିକି ଆମେ ଏଇଠୁ ବାହାରି ଯିବା। ଫାଇନାଲି ଆମେ ପହଞ୍ଚି ଯାଇଛୁ। ତ ଆଗକୁ ଯାଇକି ଆମେ କଥା ହେବା କେମିତି କ'ଣ ରାସ୍ତାରେ ଆସିଥିଲୁ, କ'ଣ ନାହିଁ। ଆଉ ମୁଁ ଆଗ ସିନ୍ଟା ଦେଖେଇ ଦେଉଛି। ଏଇଟା ହେଉଛି ଷ୍ଟାର୍ଟିଂ ରାସ୍ତାଟା। ଏଇଠି କିଛି ଗାଡ଼ି ବି ପାର୍କିଂରେ ଅଛି। ହାଲକା ଫୁଲକା ବର୍ଷା ବି ହେଉଛି। ତ ଆଗରୁ ଲୋକ ସବୁ ଆସୁଛନ୍ତି। ଆଉ ହ୍ୟାଲୋ ବ୍ରୋ, ଭାଇ, ବନ୍ଧୁ, କୁଟୁମ୍ବ ମାନେ ଦେଖ, ଏଠି ଆମର ହେଲା ଧାନ ବିଲ, ପୁରା ଆମ ଗାଁ ଭାଇ। ବର୍ଷା ଅଗଲା ପ୍ରକାର। ତ ଏବେ ଆମେ କଥା ହେବା କେତେ କ'ଣ ଖର୍ଚ୍ଚ ହେଲା ରାସ୍ତାରେ। ତ ଆମେ ଆସିଥିଲୁ ବିକ୍ରୋଲି ୱେଷ୍ଟରୁ। ତ ସେଇଠୁ ଆମକୁ ଟୋଟାଲ୍ କେଉଁ ଯାଏ ପଡ଼ିଲା କିରେ? 20 ଟଙ୍କା। ଲାଷ୍ଟ ଷ୍ଟେସନଟା କ'ଣ ଥିଲା? କରଜାତ ଯାଏ ଆମକୁ ପଡ଼ିଲା 20 ଟଙ୍କା। ତାପରେ ସେଠୁ ଆମେ କ୍ୟାବ୍ କରିକି ଆସିଲୁ। ସେ 600 ଟଙ୍କା କହୁଥିଲା, ତ ଆମେ 500 ଟଙ୍କା ଦେଲୁ। ତ ସେଇ ଟାଇପ୍ର ବାର୍ଗେନିଂ ତା ସହିତ କରିବାକୁ ପଡ଼ିବ। ତ ପର୍ ହେଡ଼୍ ଆପ୍ରୋକ୍ସିମେଟଲି 110 ଭିତରେ ଆସିବାଟା ପଡ଼ିଲା। ଯିବାଟା ବି ସେତିକି ହିଁ ପଡ଼ିବ, ଆଉ ଖାଇବାଟା ଯାହା 100-150 ଖର୍ଚ୍ଚ ସେତିକି, ଅଧିକା କିଛି ଖର୍ଚ୍ଚ ନାହିଁ। ଆଉ ବର୍ଷା ହେଉଛି, ଦେଖିପାରୁଥିବେ, ଆମେ ସମସ୍ତେ ଛତା ଧରିକି ଆସୁଛୁ। ଏଇଠି ଗଲାବେଳେ ସୁ ପିନ୍ଧିକି ଯିବାର ଅଛି, କାହିଁକିନା ଚପଲ ପିନ୍ଧିଲେ ଗୋଡ଼ ଖସିବାର ଚାନ୍ସ ଅଛି, କାହିଁକିନା ଆମେ ଟ୍ରେକିଂରେ ଯାଉଛନ୍ତି। ଏଇଠି ବି ଲୋକ ସବୁ ଯାଇଥିଲେ, ଫେରିକି ରେଷ୍ଟ ନେଉଛନ୍ତି ବୋଧେ।
मैं खामखा चला चला और बढ़ता गया तुम्हारी राह में
ଏମିତି ବର୍ଷା ହେଉଥିଲେ ହିଁ ଆସିଲେ ମଜା ଅଛି, ୱିଦାଉଟ୍ ବର୍ଷା ମଜା ହିଁ ନାହିଁ। ପାଗଟା ବର୍ଷା ଦରକାର, କିନ୍ତୁ ଆକାଶରୁ ପାଣି ନ ପଡ଼ୁଥିବା ଦରକାର। ୟା ଆମ ମୁହଁଟା ଟିକେ ଦେଖାଉନୁ। ଗଣେଶ ପୂଜା ବ୍ଲଗ୍ରେ ଆମର ଯିଏ ଫେମସ୍ ହେଇଥିଲେ ନୀର ବାବୁ, ହାତରେ ଧରିଛନ୍ତି କଦଳୀ।
ଦଳା ଦଳି କଦଳୀ।
ଦଳିକି ଖାଇଲେ ଯିବ ବଦଳି। ଆମର କୁନି ଛୁଆଟା ବି ଯାଇକି ଫେରୁଛି। ଏଇଠୁ ବୋଧେ ସବୁ ନାସ୍ତା ଫାସ୍ତା କିଛି ମିଳୁଛି, ତାପରେ ଆଗକୁ ଯିବାର ଅଛି। ଟିକେ ଉପରକୁ ଆସିଲା ପରେ ଏଇଠି ଗୋଟେ ପଡ଼ିବ ଦୋକାନ, ଯେଉଁଠିକି ନାସ୍ତା ବଗେରା ମିଳିବ, ପାଣି ଫାଣି ମିଳିବ। ତ ଏଇଠି ହେଲା ଆମ ଗ୍ୟାଙ୍ଗଟା। ଏ କେତେ କେତେ ଆଶୀର୍ବାଦ, କେତେ ଏକ୍ସାଇଟେଡ୍। ଏଇଟା ଆମେ ଟିକେ ଜାଣିକି ଓଭର କରିଦେଲୁ। ଆକ୍ଟିଂଟା ଆମର ଟିକେ ଏଇଠି ଓଭର ହେଇଗଲା।
20 रुपया काट रहे इसका ओवर एक्टिंग का।
ୱାଇଡ଼ ଆଙ୍ଗେଲରେ ଦେଖେଇ ଦେଉଛି। ଆକ୍ଚୁଆଲି ଏଇଟା ଏମିତି ଅଛି କି ଉପର ଭ୍ୟୁଟା ପୁରା ଦେଖାଯିବା କଥା, କିନ୍ତୁ ବର୍ଷା ପାଇଁ ପୁରା ବନ୍ଦ ହେଇଯାଇଛି, ମାନେ ଦେଖାଯାଉନି କିଛି। ଆଉ ଆମେ ଯିବୁ ଏଇ ରାସ୍ତାରେ। ତ ଆମେ ଧୀରେ ଧୀରେ ଆଉ ଗଲେ ପାଖକୁ ନଜଦିକ ଯାଇକି ଆମେ ଦେଖିବା। ଏପଟେ ବି ଦେଖିପାରୁଥିବେ, ପୁରା ଅନ୍ଧାର ଦେଖାଯାଉଛି, ଯେମିତି ଆମର କୁହୁଡ଼ି ପଡ଼ିଗଲେ ଯେମିତି ଦେଖାଯାଏ, ସେମିତି ଦେଖାଯାଉଛି।
ଏଇ ଟାଇପ୍ର ବାଡ଼ ଗୋଟେ ଗୋଟେ ଅଛି, ଏମିତି ଆମ ଦେଶୀ ବାଡ଼। ରାସ୍ତା କିଛି ଏମିତି ଅଛି। ଲୋକ ଯାଇକି ଆସିଲେଣି। ଆକ୍ଚୁଆଲି ଆମେ ଲେଟ୍ କରିଦେଲୁ ଆସିବାରେ। ଆମେ ଜଲ୍ଦି ତ ଉଠି ଯାଇଥିଲୁ, କିନ୍ତୁ ଟ୍ରେନ୍ ଆମକୁ ଲେଟ୍ରେ ମିଳିଲା।
तुम्हारी राह में
ଏସବୁ ଜିନିଷ ଟିକେ ରିସ୍କ ଜିନିଷ, ତ ଦେଖିକି ଯିବାର ଅଛି। ଆରେ, ବର୍ଷା କ'ଣ ଛାଡ଼ିଗଲା? ବର୍ଷା ଛାଡ଼ିଗଲା କି? ଯୋଉ ସେମାନେ କେମିତି ଯାଉଛନ୍ତି, ସେଇଭଳିଆ ଟିକେ ଦେଖିକି ଯିବାର ଅଛି। ଗୋଡ଼ ସ୍ଲିପ୍ ହେବାର ଚାନ୍ସ ଅଛି, ଆଉ ସ୍ଲିପ୍ ହେଇଗଲା ଆଉ ଅଧାରେ କେଉଁଠି ନାହିଁ, ଡାଇରେକ୍ଟ ତଳେ।
तो कह दो ना, हमें आज तो दे दो ना, एक बात तो छेड़ो ना, जज्बात में खो लेना ओ मेरी।
ଆପଣ ଦେଖିପାରୁଥିବେ କେମିତି ଖାପରେ ଖାପ ଦେଇକି ଯାଉଛନ୍ତି। ଏଠି ଆକ୍ଚୁଆଲି ଖାପ ଅଛି ଆଗରୁ ଗୋଡ଼ ପକେଇକି ଯିବା ପାଇଁ।
तो छेड़ो ना, जज्बात में खो लेना ओ मेरी।
Look at the view. Ashirwad, what is this?
This is heaven.
ତ ଫାଇନାଲି ବର୍ଷାଟା ବନ୍ଦ ହେଇଯାଇଛି, ଟିକେ ଶାନ୍ତି। ଏଇନା ଗୋଟେ ହାତରେ ଛତା ଧରିକି ବ୍ଲଗିଂ କଲାବେଳେ ଟିକେ ଅଡ଼ ହେଉଛି, ଦେଖିକି ଚାଲିବାର ଅଛି। Look at the view. ଏଇଠି ଆଉ ଗୋଟେ ଦୋକାନ ଅଛି। ଟିକେ ମୁଁ ଚାଲିଯାଏ, ତାପରେ କଥା ହେବା। ତ ଏଠି ମଝିରେ ମଝିରେ ଗୋଟେ ଦୁଇଟା ଜାଗାରେ ଦୋକାନ ଅଛି। ଦେଖିପାରୁଥିବେ ଭ୍ୟୁ। ମୁଁ ଟିକେ ଅଲ୍ଟ୍ରା ୱାଇଡ଼ରେ ଦେଖେଇ ଦେଉଛି।
फीकी फीकी जिंदगानी भर दे तू फागुन के रंग सारे, रंग सारे प्राण मेरे।
ଆମ ସ୍ପିକରଟା ନେକ୍ସଟ ଟାଇମ୍ ନେଇକି ଆସିବା, ଠିକ୍ ଅଛି? ଆମେ ଏଇଭଳିଆ ଚମକ ଛଲ କରିବା। ମୋର ଏଇ ବ୍ଲଗ୍ଟା ଭଲ ଭ୍ୟୁ ଯିବ। ଏଠି ଓହ୍ଲେଇବାର ଅଛି ଏମିତିଆ। ଏଇଠି ପୁଣି ଆଉ ଗୋଟେ ଦୋକାନ ବି ଅଛି। ଦୋକାନ ଉପରେ ଦୋକାନ, ବହୁତ ଦୋକାନ ଅଛି, କିନ୍ତୁ ରାସ୍ତାରେ ଲୋକ ଏମିତି ଓହ୍ଲାଉଛନ୍ତି, ଆମ ଟୋକା ଏମିତି ଚଢ଼ୁଛନ୍ତି, ଆଉ ଭ୍ୟୁଟା ଏମିତି ଅଛି।
सारे प्राण मेरे। अंधियारी कारी रातें कर दे तू पूनम की उजियारी, उजियारी जान मेरे। फीकी फीकी जिंदगानी भर दे तू फागुन के रंग सारे, रंग सारे प्राण मेरे।
ତ ଏଇଠି ଲୋକମାନେ ରେଷ୍ଟ ନେଇଛନ୍ତି, ଦେଖିପାରୁଥିବେ। ତ ଆମେ ବି ନେଉଛୁ ରେଷ୍ଟ। ପୁଣି ଗୋଟେ ଜରୁରୀ କାଳୀନ ସୂଚନା, ଆଉ ଥରେ ଆସିଯାଇଛି ବର୍ଷା। ଲୋକ ସବୁ ବସିଛନ୍ତି ଏଇଭଳିଆ, ବେହାଲ ଦୁନିଆ, ବେହାଲ ଇନସାନ। ଆଉ ସିଏ ହେଉଛି ଆମର ହାଲ ହାଲ।
ଦେଖ ଗାଇସ୍, ସେମାନେ ସବୁ ହାଲିଆ ହେଇକି ଦି ତିନି ଥର ଥକା ମାରିସାରିଲେଣି, ଦେଖ। ଫିର ବି ମୁଁ ରେଡି ଅଛି ରେ।
ଏଇଟା ସ୍କ୍ରିପ୍ଟେଡ୍ ଥିଲା ଭାଇମାନେ।
अंधियारी कारी रातें कर दे तू पूनम की उजियारी, उजियारी जान मेरे, जान मेरे, प्राण मेरे। आगाज कर, उन्वान दे, अंजाम दे, कुछ नाम दे, इस गीत को पहचान दे।
ଏଇଠି ଗୋଟେ ଭଲ ସୁବିଧା ଅଛି କି ମଝିରେ ମଝିରେ ଗୋଟେ ଗୋଟେ ଦୋକାନ ଅଛି, ଯେଉଁଠିକି ମଣିଷ ରେଷ୍ଟ ବି ନେଇପାରିବ, ଆଉ ଖାଇବାକୁ କ'ଣ ଯଦି ସ୍ନାକ୍ସ ବଗେରା ଦରକାର ଅଛି, ଏଇଠି ନେଇପାରିବ, ଆଉ ପାଣି ଫାଣି ବି ମିଳିବ। ପୁଣି ଆମ ପିଲା ରେଷ୍ଟ ନେଲେଣି। ବର୍ଷାଟା ଡିଷ୍ଟର୍ବ କରିଦେଉଛି ଆକ୍ଚୁଆଲି। आंटी जी, सुबह कितने बजे दुकान खोलते हैं? सुबह 5 बजे से? 5ଟାରୁ ଦୋକାନ ଖୋଲି ଦେଉଛନ୍ତି। ହାର୍ଡ଼ଲି ସନ୍ଧ୍ୟା ଯାଏ ଦୋକାନ ଖୋଲା ରହୁଥିବ, 7ଟା 8ଟା ଯାଏ। ଏଠି ଲୋକ ଓହ୍ଲାଉଛନ୍ତି ଯାଇକି ଉପରୁ। ଏମିତି ଚଢ଼ିବାର ଅଛି। ଦେଖିପାରୁଥିବେ, ସବୁ ଥକିଗଲେଣି। ଆମେ ବହୁତ ଉପରକୁ ଆସିଗଲୁଣି, ଦେଖିପାରୁଥିବେ ଏଇଠି। କୁକୁର ପଳେଇ ଆସିଲା। Wow, it's nice. ଆଶୀର୍ବାଦ, ମୋତେ ଲାଗୁଛି ଆମକୁ ସେଇ ଟପ୍କୁ ଯିବାକୁ ପଡ଼ିବ, ଯେଉଁଟା ଟିକେ କୁହୁଡ଼ିଆ ଦେଖାଯାଉଛି। ଏଇଟାକୁ କ'ଣ ହରଗୌରୀ ଫୁଲ ନା କ'ଣ କୁହନ୍ତି। ଭ୍ୟୁଟା ଦେଖାଯାଉନି, କିନ୍ତୁ ଏତେ ସୁନ୍ଦର ଭ୍ୟୁ ଅଛି, ବିଶ୍ୱାସ କର, ମୁଁ ହଜାର ଥର ଦେଖିବା ପାଇଁ ବାଧ୍ୟ ହେଉଛି। ଭ୍ୟୁଟା କିଛି ଏମିତି ଅଛି, ଦେଖାଯାଉ। ମୁଁ 2x କରିକି ଟ୍ରାଏ କରୁଛି। ଦେଖିପାରୁଥିବେ ତଳର ଭ୍ୟୁ। ଏଇଠି ଆସୁଛନ୍ତି ଆମ ସାଙ୍ଗମାନେ। ବର୍ଷାଟା ଟିକେ ଆମକୁ ହଇରାଣରେ ପକାଇ ଦେଇଛି। ଆମେ ବି ବହୁତ ଝାଳ ହେଇଗଲାଣି ଆମ ଦେହ ହାତ। ଆଉ ଭ୍ୟୁଟା କିଛି ଏମିତି ଅଛି। ଆଶୀର୍ବାଦ, କେତେ ମଜା ଆସୁଛି?
ବଢ଼ିଆ।
ଟୋଟାଲ ଫିଲ୍ ଆମ ଓଡ଼ିଶାର। ଏଠି ମୁମ୍ବାଇର ସେ ଯେଉଁ ମାର୍କେଟ ଭିତରେ ରହି ରହି ଆମେ ପୁରା ବୋରିଂ ହେଇଗଲୁଣି।
ତ ଆମେ ସଣ୍ଡେରେ ଟିକେ ସବୁବେଳେ ଟ୍ରାଏ କରୁଛୁ କି କିଛି ଗୋଟେ ନୂଆ ଜାଗା ବୁଲି ଦେଇକି ଆସିବା, ସେଇଥିପାଇଁ ପଳେଇ ଆସୁଛୁ। ଆମ ଲୁକ୍ଟା ଟିକେ ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ ହିଁ। ଏଇଟା ଛୋଟ ଗୋଟେ ଜଳପ୍ରପାତ। ଯିବା ଆମେ ଆଗକୁ। ଆଉ ଦେଖିପାରୁଥିବେ, ସେଇଠି ଲୋକମାନେ ଆସୁଛନ୍ତି। ଆଶୀର୍ବାଦ ଭାଇ ଆମର ଦେଖାଉଛନ୍ତି ଆପଣମାନଙ୍କୁ ଏଇଠି କେମିତି ହାତ ଧୋଇବେ। ଦେଖେଇ ଦିଅ, ଟିକେ ଦେଖେଇ ଦିଅ। ଏଇଟା ଆମର କେଉଁ ପାଣିଟା? ବିସ୍ଲେରୀ। ଆଚ୍ଛା, ଏଇଟା ସୁରସୁରୀ ବିସ୍ଲେରୀ, ଖାଲି ବିସ୍ଲେରୀ ନୁହଁ, ତା ପୂର୍ବରୁ ଗୋଟେ ସୁରସୁରୀ ଲାଗୁଛି, ଭର୍ଜନ 2ଟା ତାର ଅଛି। ଛୋଟ ରାସ୍ତା, ଦେଖିକି ଚାଲିବାର ଅଛି। ଆଉ ଖାଲି ପାହାଡ଼ିଆ ରାସ୍ତା। ଆଉ ସେଇଠି ଦେଖିପାରୁଥିବେ, ଲୋକମାନେ ଉପରୁ ଆସୁଛନ୍ତି। ସେଇଠି ମୁଁ ଜୁମ୍ ଆଉଟ୍ କରିଛି, ମଝି ପଏଣ୍ଟରୁ ଜାଣିପାରୁଥିବେ, ଟିକେ ଟିକେ ଦେଖାଯାଉଛି। ଘାଇ ଦେଖିପାରୁଥିବେ, ପୁରା ଗଭୀର। ଯଦି ହାଲକା ବି କାହା ଗୋଡ଼ ଖସିଗଲା, ଆଉ ତା ତା ଜୀବନ ଆଉ ରହିବନି।
ବି ତଳେ ଯାଉଛି।
ଆମେ ବହୁତ ଟପ୍କୁ ଆସିଛୁ। ଆଉ ଏଇଠି ଟିକେ ଦେଖିକି ଚାଲିବାର ଅଛି, କାହିଁକିନା ଏଇଠି ନେଳି ପଡ଼ିଛି। ଦେଶୀ ଛୁଆ ଆମର ଜାଣିଥିବେ ନେଳି କ'ଣ, ଯେଉଁଟାକି ମାନେ ବର୍ଷା ବର୍ଷା କ'ଣ, ପାଣି ରହିକି ଯେଉଁଠି ଶିଉଳି ହେଇଯାଇଥାଏ, ତାକୁ କୁହନ୍ତି ନେଳି ପଡ଼ିଛି। ନାଇଁ, ଆଗରେ ଧୋଇବା।
से कोयल गुनगुनाते हुए तुम तारे टिमटिमाते, वैसे अंगना में तो
ତ ଆପଣମାନେ ଦେଖିପାରୁଛନ୍ତି, ସୌମ୍ୟ ଚାଲିକି ଯାଉଛି ଆଗରେ। ହଁ, ତ ମୁଁ କିଛି ସମୟ ପାଇଁ ସିଫ୍ଟ ହେଇଯାଇଛି। ତ ଭିଡ଼ିଓରେ ଖାଲି ଯଦି ସିଏ କହିବ, ତ ଭିଡ଼ିଓରେ କ'ଣ ମଜା? आराम से ଓହ୍ଲେଇବାକୁ ଦେ ତାଙ୍କୁ, ଓହ୍ଲେଇବାକୁ ଦେ आराम से, कुछ नहीं होगा। आपको शू पहन के आना चाहिए था। ओके, ठीक है, ठीक है, ठीक है। हाँ, सही है। Yes, heaven. ବହୁତ ଷ୍ଟିପ୍ ଅଛି। Akash struggle to climb.
ठीक है, आप लोग हो इसमें अभी बाइकर सौम्य। ଭାଇମାନେ ଖାଲିଟାରେ ହାଇ ହାଲୁ କରୁଥିଲେ, ତ ମୁଁ ସେଇଠୁ ପୁଣି କ୍ୟାମେରାଟା ଅନ୍ କଲି। ମୁଁ ଆକ୍ଚୁଆଲି ଓଡ଼ିଆ ବ୍ଲଗ୍ କରୁଛି, ସେଇଥିପାଇଁ ହିନ୍ଦୀ ଲୋକ ବୁଝିପାରିବେନି। କାହିଁ କ'ଣ କହିବି ବୋଲି ମୁଁ କିଛି କହେନି। ଏଇଠି ଚାଲୁନୁ, ଚାଲ। ଓହୋ, ତଳ ପଟେ ଯିବା। ତ ଦେଖିପାରୁଥିବେ, ଆଗକୁ କିଛି ଏମିତିଆ ଅଛି। ନାଲିରେ ଟିକେ ଗ୍ୟାପ୍ ଅଛି, ଏଇଠିକି ଚାଲିକି ପଳେଇବା। ଆମେ ଗଲୁ, ତାପରେ ଆସିଲା ଭ୍ୟୁ। ଆଉ ଥରେ ଦେଖେଇ ଦେଉଛି ଭ୍ୟୁଟା।
सारी कायनात मुस्कुराए, कायनात मुस्कुराए, सारी कायनात मुस्कुराए।
ହଁ ବା, ଦେଖିଲି। ହଁ, ସେଇଟା ଦେଖେଇଲି ବା।
कहाँ से? वहाँ नीचे।
ଏଇଠୁ ଆମେ ଆସିଲୁ।
हम लोग यहाँ तक पहुँच गए और गाइडर।
କଷ୍ଟ କଲେ କୃଷ୍ଣ ମିଳେ। ଆମେ କଷ୍ଟ କରିକି ଯିବା, ଉପରୁ ସ୍ୱର୍ଗ ଦେଖିବା।
ସ୍ୱର୍ଗ ଦେଖିଲେ ଭଲ, ରହିଗଲେ ଖରାପ।
ଏଇଠି ଆମର ଛୋଟ ବର୍ଷା ପାଣିଟା ଆସୁଛି। ଆମେ ଏଇଠି ଯିଏ ବି ଖେଳିଥିବେ, ଆମର କ'ଣ କୁହନ୍ତି ସେଇଟାକୁ, ଯେଉଁ ଅମୃତଭଣ୍ଡା ଗଛର ଯେଉଁ ନଳୀ, ସେଇଥିରେ ଯେଉଁମାନେ ପୋଲ ବନେଇଥିବେ, ସେମାନେ ଜାଣିଥିବେ ଏଇ ପାଣିର ମହତ୍ତ୍ୱ।
फीकी फीकी जिंदगानी भर दे तू फागुन के रंग सारे, रंग सारे प्राण मेरे। अंधियारी कारी रातें कर दे तू पूनम की उजियारी, उजियारी जान मेरे। फीकी फीकी जिंदगानी भर दे तू फागुन के रंग सारे, रंग सारे।
ଆମକୁ ଯିବାର ଅଛି ସେଇ ଉପରକୁ। ଚାଲ। ପୁଣି ଏଇଠି ଗୋଟେ ଦୋକାନ ଅଛି, ଏଇଠି ଲେମ୍ବୁ ସରବତ ହରିକା ସବୁ ମିଳିବ, କାକୁଡ଼ି ଫାକୁଡ଼ି, ଲେମ୍ବୁ ସରବତ ସବୁ। ହଁ ବା, ସବୁ କୁହୁଡ଼ି ଭିତରେ ପଶିଯାଇଛି।
ଖାଲି ବର୍ଷା ହେଉଛି।
ଶୀତ ଦିନେ ବି ଥରେ ଆସିବା। ତ ଆମେ ଜଷ୍ଟ ଟିକେ ତଳେ ଅଛୁ, ଦେଖିପାରୁଥିବେ ସେଇ ଯେଉଁ ଟପ୍ ଭ୍ୟୁଟା ଅଛି, ସେଇଠି ଲୋକମାନେ ଅଛନ୍ତି। ଆଉ ସେଇଠି ଆମକୁ ସେଇ ଯାଏ ଯିବାର ଅଛି, ସେଇଥିପାଇଁ ସିଡ଼ି ବି ଅଛି, ମୁଁ ଆପଣମାନଙ୍କୁ ଆଗରେ ଦେଖେଇଦେବି। ଆଉ ଆମେ ପୁରା ଓଦା, ଧୂଆଁ ବି ମସ୍ତ ବାହାରୁଛି। ଏଇପଟ ଭ୍ୟୁଟା ଦେଖାଯାଉଛି ହାଲକା ଫୁଲକା, ଆମ ଆଖି ଆଗକୁ ଆସୁଛି, ଆପଣମାନଙ୍କୁ ଠିକ୍ସେ ଦେଖାଯାଉନଥିବ। ଆଉ ଏଇଟା ତ ବିଲକୁଲ ଦେଖାଯାଉନି। ମେ ବି ମୋତେ ଲାଗୁଛି ଟପ୍କୁ ଗଲା ପରେ ଯଦି ଦେଖାଗଲା ବି, ଯଦି ଟପ୍କୁ ଗଲା ପରେ ମେ ବି ଭ୍ୟୁଟା, ବାଦଲଟା ଯଦି ତଳେ ରହିଗଲା, ମେ ବି ଆକାଶଟା ଆମକୁ ଦେଖାଯିବ, ପାହାଡ଼ ଗୁଡ଼ା ଦେଖାଯିବ। ଯଦି ଦେଖାଗଲା, ମୁଁ ଆପଣମାନଙ୍କୁ ଦେଖେଇବି ସେ ଭ୍ୟୁଟା। ଆଉ ମୁଁ ଏଠି ପୁରା ଚମଚଟ ଦାସ ଭଳିଆ ଦେଖାଗଲିଣି। ତ ଆମେ ଏଇଠି ହାଲକା ଟିକେ ରେଷ୍ଟ ନେବୁ, କାହିଁକିନା ବହୁତ ଟପ୍ ଟପ୍ ରହୁଛି ଜାଗା ଗୁଡ଼ା, ପାହାଡ଼ ପଥର ଗୁଡ଼ା ରହୁଛି।
ତ ପୁଣି ବର୍ଷା ହେଇଛି, ସେଇଥିପାଇଁ ଶିଉଳି ପଡ଼ିକି ଅଛି। ଶିଉଳି ପଡ଼ିକି ଅଛି, ସେଇଥିପାଇଁ ଗୋଡ଼ ଫୋଡ଼ ଖସିବ ବୋଲି ଆମେ ଟିକେ ଧୀରେ ଧୀରେ ଚାଲୁଛୁ। ଆଉ ବହୁତ ହାର୍ଡ଼ ଜାଗା ଗୁଡ଼ା ବି ଅଛି, ସେଇଥିପାଇଁ ଆମେ ଟିକେ ଏବେ ରେଷ୍ଟ କରିବୁ, ତାପରେ ଉପରକୁ ଯିବୁ। ତ ଏବେ ଦେଖିପାରୁଥିବେ, ବାଦଲଟା ଉପରେ ରହିଯାଇଛି। ତ ତଳର ଭିଉଟା ଦେଖିପାରୁଥିବେ। ଆଉ ଆମର ଏଇଠି ବିଶୁ ଭାଇ ବୁଢ଼ା ଭଳିଆ ବସିଛନ୍ତି। ଭାଇ, ଏଇଠି ଫଟୋ ନେବା। ତ ଭିଉଟା ଦେଖିପାରୁଥିବେ।
କ୍ଲିୟର ହେଇଯାଉ, ଆଉ ଟିକେ କ୍ଲିୟର।
ଆଉ ଟିକେ କ୍ଲିୟର ହେଇଯିବ ମୋତେ ଲାଗୁଛି। ମୁଁ ଆପଣଙ୍କୁ ଜୁମ୍ରେ ଦେଖାଉଛି, ଦେଖନ୍ତୁ କେମିତି ଦେଖାଯାଉଛି। What is this? This is heaven. ଏଇଟା ଆମର କଦଳୀ ଖିଆ ବିରତି। ଜଷ୍ଟ ମୁଁ କହିଥିଲି, ସେଇଠିକି ଗଲେ ଆମେ ପହଞ୍ଚିବା। ଆଉ ଧୀରେ ଧୀରେ ଏପଟ ବାଦଲଟା କ୍ଲିୟର ହେଇ ଆସିଛି। ଆଉ ଏଇପଟା ବି, ଓ ଭାଇ, ଭାଇ, ଏପଟ ବାଦଲ ବି ଧୀରେ ଧୀରେ କ୍ଲିୟର ହେଇ ଆସୁଛି।
ଉପରକୁ ଚାଲ, ଆହୁରି କ୍ଲିୟର ଆସୁଛି ପୁରା, ସାଇଡରେ ପୁରା ଦେଖାଯାଉଛି।
ଆମେ ଉପରକୁ ଯିବା, ଭଲରେ ଦେଖିବା।
ବର୍ଷା ହେଲା।
ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ସମସ୍ତେ ରେଡ଼ି ଆମର, ଏବେ ଆମେ ଯିବୁ ଉପରକୁ।
ମନ୍ଦିରକୁ।
ଆଉ ଆକ୍ଚୁଆଲି ଆମେ ଏଇଠି ଅଧା ଘଣ୍ଟା କରିଦେଲୁଣି, କାହିଁକିନା ଏଇଠି ଭିଉଟା ବି ବଢ଼ିଆ ଅଛି। ଆମେ ଫଟୋ ସୁଟିଂ ଟିକେ କରୁଥିଲୁ। ଆଉ ଏପଟେ ରହୁଛି ଆମର କ'ଣ କୁହନ୍ତି, ଝରଣା।
ଆମେ ୱେଟ୍ କରିଥିଲୁ।
ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ଏଇସବୁ ହେଉଛି ଝରଣା, ଦେଖିପାରୁଥିବେ। ମୁଁ ଟିକେ ଜୁମ୍ ଆଉଟ୍ କରିକି ଆପଣମାନଙ୍କୁ ଦେଖାଉଛି। ଇଏ ଝରଣା, ଏଇଠି ଝରଣା, ଆଉ ଏଇଠି ବି ଝରଣା ଗୁଡ଼ା ଅଛି। ଛୋଟ ଛୋଟ ହାଲକା ଛୋଟ ସ୍ରୋତରେ ଆସୁଛି ପାଣିଟା। ଆଉ ଏଇଟା ପାହାଡ଼ ଏବେ ଧୀରେ ଧୀରେ ଦେଖାଗଲାଣି। ଆମ ନିରଞ୍ଜନ ଉପରକୁ ଯାଇକି ଫେରିଗଲାଣି, ଆଉ ସେ କହୁଛି କି ଉପରୁ ପୁରା କ୍ଲିଅର ଦେଖାଯାଉଛି।
Take your kacha mango bite.
Thank you, bro. केला और खिलाओगे क्या?
नहीं, हम कच्चा मैंगो बाइट का ऐड दे रहे हैं। देखो, ये है कच्चा मैंगो बाइट और खाओ इसको और एंजॉय करो।
କ'ଣ କଚା ବାଇଟ୍ ଆମକୁ ସ୍ପନ୍ସରସିପ୍ ଦେଉଛି?
ସ୍ପନ୍ସରସିପ୍ ବି ମାଗି ଦିଅ ଯଦି ତୁମ ଦରକାର ଅଛି।
ଭାଇମାନଙ୍କୁ ଚକୋଲେଟ୍ ଦେବା ପାଇଁ। गए थे आप पुरी? ये भाई हमारे ଯାଇଥିଲେ पुरी। मैं बोल रहा था कि आप गए थे पुरी बोल के। कैसा लगा था आपको?
ଦେଖ, ଆମ ଜଗନ୍ନାଥ।
पुरी, कोणार्क सब घूम के आए ना?
कोणार्क भी गया था, वो मंदिर भी गया था माता का।
अच्छा, सही है फिर।
जान मेरे, प्राण मेरे, आगाज कर, उनवान दे, अंजाम दे, कुछ नाम दे, इस गीत को पहचान।
ଛୋଟ ଛୁଆମାନେ କ୍ୟୁରେ ଆସୁଛନ୍ତି। ହାଏ, मजा आया ନା? ଛୋଟ ଛୁଆମାନେ ବଢ଼ିଆ ଆସୁଛନ୍ତି। ବାଇକର ସୌମ୍ୟ। आप गाइड कर रहे थे क्या भैया? अच्छा, सही है फिर। ଦେଖିବା, ଯେଉଁ ଛୋଟ ଛୁଆମାନେ ବି ଯାଇକି ଆସୁଛନ୍ତି। ତ ଡିଫିକଲ୍ଟ ଅଛି, କିନ୍ତୁ ଛୁଆମାନେ ଯଦି ପାରୁଛନ୍ତି, ଆମେ ବଡ଼ ଛୁଆ ହେଇ କାହିଁ ପାରିବାନି? ଏଭଳିଆ ଏନ୍ଜୟ କରିବା କଥା ମଝିରେ ମଝିରେ। ଏମିତି କିଛି ଅଛି। ପୁଣି ଏଇଠି ବି ଦୋକାନ ଅଛି ପୁରା ଉପରେ ଯାଏ। କିଛି ଟେନସନ୍ ନାହିଁ, ସ୍ନାକ୍ସ ଆଉ ପାଣି ଫାଣି ପାଇଁ ଦୋକାନ ସବୁଠି ଅଛି।